ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଫାଷ୍ଟଟେକ୍ ନ୍ୟୁଜ୍କୁ। ମୁଁ ଆଜି ଆପଣମାନଙ୍କୁ କାଳିଆ ଯୋଜନାର କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଆପଣମାନେ କାଳିଆ ଯୋଜନାରେ ପଇସା ପାଇଛନ୍ତି କି ନାହିଁ, ଭିଡ଼ିଓଟି ମୂଳରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କାଳିଆ ଯୋଜନାର ସବୁ ଇନଫର୍ମେସନ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ତ ଏବେ ଦର୍ଶକ ବନ୍ଧୁ, ଗୋଟେ ଅପଡ଼େଟ୍ ଆସିଛି ଯେ କାଳିଆ ଯୋଜନାର ଚାରିଥ କିସ୍ତି ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିଯାଇଛି। ତ ଆପଣମାନେ ପଇସା ଏପର୍ଯ୍ୟନ୍ତ ପାଇଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ଏଯାଏଁ ଟଙ୍କା ମିଳିନାହିଁ, ଆଉ ଆପଣମାନେ ଟଙ୍କା ପାଇବେ କି ନାହିଁ, ଆଉ ଆପଣମାନଙ୍କ ଲିଷ୍ଟରେ ନାମ ଅଛି କି ନାହିଁ? ତ ଫ୍ରେଣ୍ଡସ୍, ସାରା ଓଡ଼ିଶାର ଚାଷୀ ଭାଇମାନଙ୍କୁ କାଲିଠାରୁ କାଳିଆ ଯୋଜନାର ଚାରିଥ କିସ୍ତି ପଇସା ମିଳିଗଲାଣି। ତେବେ ଯେଉଁ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିନି, ସେମାନଙ୍କୁ ଆଉ 2 ସପ୍ତାହ ମଧ୍ୟରେ ଟଙ୍କା ମିଳିଯିବ ବୋଲି ସୂଚନା ଆସିଛି। ତ ଯେଉଁ 53 ଲକ୍ଷ ଚାଷୀ ଭାଇମାନଙ୍କୁ ପଇସା ମିଳିଥିଲା, ଏବେ ମଧ୍ୟ 53 ଲକ୍ଷ ଚାଷୀ ଭାଇମାନଙ୍କୁ 2000 ଟଙ୍କା ମିଳିନାହିଁ ବୋଲି ସୂଚନା ଆସିଛି। ଅଧିକାଂଶ ଚାଷୀ ଭାଇମାନଙ୍କ ପଇସା ମିଳିସାରିଲାଣି, ଆଉ କେତେଜଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ଯେଉଁମାନଙ୍କୁ ପଇସା ମିଳିନି, ଖୁବ୍ ଶୀଘ୍ର ସେମାନଙ୍କୁ ପଇସା ମିଳିଯିବ ବୋଲି ଆଶା କରାଯାଉଛି। କିନ୍ତୁ ଯେଉଁମାନଙ୍କର ଏଲିଜିବୁଲ୍ ନଥିଲା, ଯେଉଁମାନଙ୍କର କଟିଯାଇଛି, ସେମାନଙ୍କୁ ପଇସା ମିଳିବନି, କାରଣ ସେମାନେ ଅଯୋଗ୍ୟ ହିତାଧିକାରୀ ଅଟନ୍ତି। ପ୍ରାୟତଃ ଓଡ଼ିଶାର ପାଖାପାଖି 1 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଏବେ ହିଁ ସାମିଲ ହୋଇଥିଲେ। ତ ସେହି ଚାଷୀ ଭାଇମାନଙ୍କୁ ଆଗକୁ ଟଙ୍କା ମିଳିବ ନାହିଁ। କିନ୍ତୁ ଯଦି ଆପଣଙ୍କର କୌଣସି ଡକୁମେଣ୍ଟରେ ଭୁଲ ବା ରଙ୍ଗ ଇନଫର୍ମେସନ୍ ପାଇଁ କାଳିଆ ଟଙ୍କା ମିଳୁନାହିଁ, ତାହେଲେ ଆପଣ ଆଉ ଥରେ ଅନଲାଇନ୍ ଆବେଦନ କରିପାରିବେ, ଯାହାଦ୍ୱାରା କି ଆଗକୁ ଆପଣଙ୍କୁ ପଇସା ମିଳିପାରିବ। ତ ନିଶ୍ଚିତ ଭାବରେ ଆପଣମାନେ ଚେକ୍ କରନ୍ତୁ। ଲକ୍ଷ ଚାଷୀମାନଙ୍କ ମଧ୍ୟରେ ଥିଲେ ଏବେ ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ପଇସା ମିଳିଯିବ। ଯଦି ନ ମିଳିବ, ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା କାଳିଆ ଯୋଜନାର କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କାଳିଆ ଯୋଜନାର ସବୁ ଇନଫର୍ମେସନ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ଅପଡ଼େଟ୍ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର। ପୁଣି କାଳିଆ ଯୋଜନାର ଆଉ ଏକ ନୂଆ ଇନଫର୍ମେସନ୍ ନେଇ ଦେଖାହେବା ନେକ୍ସଟ ଭିଡ଼ିଓରେ।